ପାଟଣା, ଦୁଇ ମୋବାଇଲ ଚୋର ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ବଜାରର ଅନସାରୀ ମୋବାଇଲ ଦୋକାନରୁ ଗତ ଅକ୍ଟୋବର 10 ତାରିଖ ରାତିରେ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ଚୋରି କରିନେଇଥିଲେ। ପାଟଣା ପୁଲିସ ଏହି ଘଟଣାରେ ତଦନ୍ତ କରି ଦୁଇ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ହେଉଛନ୍ତି ଯାଜପୁର ରୋଡର ମୁନା ଦଳେଇ ଏବଂ ବାପୁନି ପୂର୍ତ୍ତି। ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ପଦ୍ମାବତୀ ବିଶ୍ୱାଳ, କନେଷ୍ଟବଳ ବିମଳା ମାନସିଂ, ଜୟନ୍ତ ମହାନ୍ତ ପ୍ରମୁଖ ଯାଜପୁର ଟାଉନରେ ଚଢ଼ାଉ କରି ସମ୍ପୃକ୍ତ ଦୁଇ ଚୋରଙ୍କୁ ସେମାନଙ୍କ ଘରୁ ଧରିବାକୁ ସଫଳ ହୋଇ କୋର୍ଟ ଚାଲାଣ କରିଥିବା ଖବର ମିଳିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।